ମୋର ମନେ ଅଛି, ଯେତେବେଳେ ମୋର ଅଷ୍ଟମ, ନବମ, ଦଶମ ଏଇ ସମୟରେ ପଢ଼ୁଥିଲି ମୁଁ, କେବେ ପଡ଼ିଆ ଫାଙ୍କା ରୁହେନି। ଦିନ 3ଟା ମାନେ ପିଲା ଯେତେ ଖରା ହେଇଥାଉ ଉଠି ଆଠିକି ପଳେଇ ଆସନ୍ତି, କାହାକୁ ଡାକିବା ପାଇଁ ପଡ଼େନି। କିନ୍ତୁ ବର୍ତ୍ତମାନ ସମୟ ଏମିତି ବଦଳି ଯାଇଛି, ପିଲା ଶୋଉନାହାନ୍ତି କିନ୍ତୁ ଉଠିକି ବି ଆସୁନାହାନ୍ତି। ଦେଖ, ଦିନ ବର୍ତ୍ତମାନ 4:30 ହେଲାଣି, ପଡ଼ିଆରେ ଗୋଟେ କୁଆ କାଉଲି କେହି ନାହାନ୍ତି। ଫୋନ୍ କରିଥିଲି, କହିଲେ ଏବେ ଖରା ହେଉଛି, କିନ୍ତୁ ଉପରେ ଦେଖ କିଛି ନାହିଁ ହେଲା। କହିଲେ ଆଉ ଟିକେ ଯାଉ। ବୋଧହୁଏ କେଉଁଠି ନା କେଉଁଠି ଅନଲାଇନ୍ ଗେମ୍ ଖେଳିବାଟା ଇଜି ହେଇଯାଇଛି ଫ୍ୟାନ୍ ତଳେ ବସିକି, ସେଥିପାଇଁ କେହି ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ଖେଳ ପ୍ରତି ଭଲ ପାଇବା, ସେ ଯେଉଁ ଭଲ ପାଇବାଟା ଥିଲା ସେଇଟା ବି ନାହିଁ ଆଉ। ନହେଲେ ପଡ଼ିଆ କେବେ ଏମିତି ଖାଲି ପଡ଼େନି, ଯେତେ ଯାହାହେଲେ ପିଲା ପଡ଼ିଆରେ ଥାଆନ୍ତି। ଏ ଭିଡ଼ିଓ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଅନଲାଇନ୍ ଗେମ୍, ସୋସିଆଲ୍ ମିଡ଼ିଆ ସବୁ ଚଲାଅ, କିନ୍ତୁ କେଉଁଠି ନା କେଉଁଠି ପଡ଼ିଆ ଆସ। ପଡ଼ିଆ ଆସିଲେ ଯେଉଁ ଜିନିଷ ଡେଭଲପ୍ ହେଇପାରିବ, ସେଇଟା ଅନଲାଇନ୍ ଗେମ୍ରେ କେବେ ହେଇପାରିବନି। ଅନଲାଇନ୍ ଗେମ୍ ହୁଏତ ତୁମକୁ ଲାଗିପାରେ କି ମୋ ଡୋପାମିନ୍କୁ ବେଟର୍ ସିକ୍ରେସନ୍ କରୁଛି, ମୋତେ ବେଟର୍ ଖୁସି ଦେଇପାରୁଛି, କିନ୍ତୁ କେଉଁଠି ନା କେଉଁଠି ପଡ଼ିଆ ଆସିଲେ ମେଣ୍ଟାଲି, ଫିଜିକାଲି ଆଉ ଯେଉଁ କମ୍ୟୁନିକେସନ୍ ସ୍କିଲ୍, ଯେଉଁଟା ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ଯଦି ଡେଭଲପ୍ ହେଇପାରୁନି ତାହେଲେ ବହୁତ ଫସିବ ଆଗକୁ ହେଲା। ତ ପଡ଼ିଆ ଆସିବା କେଉଁଠି ନା କେଉଁଠି ବହୁତ ଆବଶ୍ୟକତା ଅଛି। ରିକ୍ୱେଷ୍ଟ କରୁଛି କି ପଡ଼ିଆ ଆସ।